ଲୋଭି ବହୁ ମ୍ୟାଜିକାଲ ଚିୟାର। ନିଜ ଲୋଭ କାରଣରୁ କେମିତି ବିମଳା ହଇରାଣ ହେଲା, ଆମେ ଗତ ଭିଡିଓରେ ଦେଖିଥିଲେ। ବିମଳା ନିଜ ରୁମରୁ ବାହାରି ଆସିଲା ଆଉ ହଲରେ ବସିଥିବା ନିଜ ଶାଶୁଙ୍କୁ ଦେଖି,
ଇଏ ଏମିତି କାହିଁ ବସିଛନ୍ତି? କଣ ହେଲା ୟାଙ୍କୁ?
ଏମିତି ଭାବି ଶାଶୁଙ୍କ ପାଖକୁ ଗଲା।
ଶାଶୁମା, କଣ ହେଲା?
ମୋ ଦିଦି ନୁରମାର ଦେହ ଭଲ ନାହିଁ, ଫୋନ ଆସିଥିଲା।
ଏତେ ବୁଢୀ ହେଇସାରିଛି, ଆଉ କେତେ ବର୍ଷ ବଞ୍ଚିବ?
ଏମିତି ମନରେ ଭାବି,
ଆରେ, ତାହେଲେ ଥରେ ଯାଇକି ଦେଖିକି ଆସ ନା ତାଙ୍କୁ ଶାଶୁମା।
ସେଇଆ ହିଁ ଭାବୁଛି ମୁଁ।
ଏଇଥିରେ ଭାବିବାର କଣ ଅଛି? ମୁଁ ବି ଯିବି ତୁମ ସହିତ।
ଏମିତି କି? ତୁ କେତେ ଭଲଟି ବିମଳା।
ବିମଳା ଧୀରେ ଧୀରେ ହସୁଥିଲା।
କାଲି ସକାଳୁ ବାହାରିବା।
ଠିକ ଅଛି, ପ୍ରଥମେ ତୁମ ପାଇଁ ମୁଁ ଚା ଆଣି ଦଉଛି, ପିଇ ନିଅ।
ଏମିତି କହି ସେ ସେଠାରୁ ଚାଲିଗଲା। ତା ପରଦିନ ଦୁହେଁ ମିଶି ନୁରମାଙ୍କ ଘରକୁ ଗଲେ। ନୁରମ୍ମା ଖଟିଆରେ ଶୋଇଥିଲେ। ତାଙ୍କ ପାଖକୁ ଯାଇ ଦୁହେଁ ବସି ପଡ଼ିଲେ।
ଏବେ କେମିତି ଅଛ ଦିଦି?
ଏମିତି ଲାଗୁଛି ଯେମିତି ଯମଦୂତ ଡାକୁଛନ୍ତି। ଇଏ କି ପ୍ରଶ୍ନ ଯେ? ମରୁଥିବା ଭଉଣୀ ପାଖକୁ ଆସି ଇଏ କଣ ପଚାରୁଛ?
ଏବେ ଟିକେ ଭଲ ଅଛି।
ଏମିତି ଦୁହେଁ ନିଜ ଭଲ ମନ୍ଦ ପଚାରି କିଛି ସମୟ କଥା ହେଲା ପରେ,
ହଁ ଦିଦି, ଆମର ପୁରୁଣା ଚୌକି ଥିଲା ନା, ସେଇଟା ଏବେ ବି ଅଛି କି ଭାଙ୍ଗିଗଲା? ମୁଁ ତା ବିଷୟରେ ଭୁଲି ଯାଇଥିଲି। ଷ୍ଟୋର ରୁମରେ ଅଛି। ତାକୁ କେମିତି ଭୁଲିଗଲୁ ତୁ ଦିଦି? ଏ ଘରେ ତାକୁ ବ୍ୟବହାର କରିଲା ବାଲା କେହି ନାହାନ୍ତି ତ ମୁଁ ସେ ଚୌକିକୁ ନିଜ ସହିତ ନେଇଯିବି। ଠିକ ଅଛି।
ସେମାନେ ସେଇଠି 2 ଦିନ ରହିଲେ। ତୃତୀୟ ଦିନ ସେ ଚୌକି ନେଇ ଫେରି ଆସିଲେ। ଫେରିଲା ବେଳକୁ ବିମଳାକୁ ସନ୍ଦେହ ହେଲା।
ଆମ ଘରେ ତ ଏତେ ଚୌକି ଅଛି, ତଥାପି ଶାଶୁମା କାହିଁକି ଏ ବେକାର ପୁରୁଣା ଚୌକି ନେଇକି ଆସିଲେ? ଏ ବିଷୟରେ ତ ଜାଣିବାକୁ ହିଁ ପଡିବ, ନହେଲେ ରାତିରେ ନିଦ ହେବନି ମତେ। ଶାଶୁମା, ଆମ ପାଖରେ ଭଲ ଚୌକି ସୋଫା ତ ଅଛି ନା, ତଥାପି ତୁମେ ପୁଣି କାହିଁ ଏ ପୁରୁଣା ଚୌକି ନେଇ ଆସିଲ?
ଇଏ ମ୍ୟାଜିକାଲ ଚୌକି, ଏଇଥିରେ ବସି ଯୋଉଠି ଇଚ୍ଛା ସେଇଠି ବୁଲି ପାରିବ।
ଏଇଆ ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇ ସେ ଚୌକି ଆଡ଼କୁ ଦେଖିବାକୁ ଲାଗିଲା। ଶାଶୁମା କହୁଥିଲେ କି ସେ ଚୌକିରେ ବସି କୁଆଡ଼େ ଯାଇପାରିବ ଆଉ କୁଆଡ଼େ ନାହିଁ, କିନ୍ତୁ ସେସବୁ ବିମଳାକୁ ଶୁଣାଯାଉନଥିଲା। ସିଏ ଖାଲି ସେ ଚୌକିକୁ ଦେଖୁଥିଲା।
ଶୁଣିଲୁ ବିମଳା, ସେଥିପାଇଁ ମୁଁ ଏଇ ଚୌକି ଆଣିଥିଲି।
ଭଲ କଥା ଶାଶୁମା।
ଠିକ ଅଛି, ମତେ ନିଦ ଲାଗିଲାଣି, ଯାଉଛି ମୁଁ।
ଏମିତି କହି ସେ ସେଠାରୁ ଚାଲିଗଲେ। ତାଙ୍କ ଯିବା ମାତ୍ରେ ହିଁ,
ଆହା, ମ୍ୟାଜିକାଲ ଚେୟାର! ଯୁଆଡେ ଚାହିଁବି ସିଆଡେ ବୁଲି ପାରିବି। ଶାଶୁମା ଶୋଇଲା ପରେ ଆଜି ପୁରା ଦେଶ ବୁଲିକି ଆସିବି।
ଏମିତି ଭାବି ଖୁସି ହେଉଥିଲା। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ବିମଳା ମ୍ୟାଜିକାଲ ଚେୟାର ପାଖକୁ ଗଲା।
ହଁ, ଏବେ ସମସ୍ତେ ଶୋଇପଡ଼ିଲେ। ଏବେ ଏଇ ଚୌକିରେ ବସି ପ୍ରଥମେ କୁଆଡେ ଯିବି ମୁଁ? ହଁ, ଚାରମିନାର ଆଡେ ଗୋଟେ ଥର ବୁଲିକି ଆସେ। ମତେ ଚାରମିନାର ପାଖକୁ ନେଇକି ଚାଲ, ଆଉ ବୁଲେଇକି ଆଣେ।
ବିମଳା ଏତିକି କହିଲା ମାତ୍ରେ ଚୌକି ପବନରେ ଉଡ଼ିବାକୁ ଲାଗିଲା ଆଉ ଆକାଶରେ ଉଡ଼ି ଉଡ଼ି ଚାରମିନାର ପାଖକୁ ଗଲା। ଚାରମିନାରକୁ ଦେଖି,
ଆହା, କେତେ ସୁନ୍ଦର! ଏଇ ଚୌକିଟି ତ ବହୁତ ଭଲ।
ସେ ଚୌକି ଉପରେ ବସି ଚାରମିନାର ବୁଲି ପୁଣି ଘରକୁ ଫେରି ଆସିଲା। ଏମିତି ପ୍ରତିଦିନ ରାତିରେ ସମସ୍ତେ ଶୋଇଗଲା ପରେ ଯୋଉଠି ଚାହିଁଲା ସେଇଠି ବୁଲି ପୁଣି ଘରକୁ ଫେରି ଆସୁଥିଲା। ଦିନେ ସକାଳେ ବିମଳା ନ୍ୟୁଜ୍ ପେପର ପଢୁଥିଲା।
ହୀରା ଆଉ ସୁନାରେ ଭର୍ତ୍ତି ଗୋଟେ ଉଡ଼ାଜାହାଜ କାଲି ସମୁଦ୍ର ମଝିରେ ପଡ଼ିଗଲା, ଆଉ ଏପର୍ଯ୍ୟନ୍ତ ତାର ଠିକଣା ମିଳିନି।
ବିମଳା ନ୍ୟୁଜ୍ ପଢିଲା।
ସୁନା ହୀରା! ଆହା, ଆଜି ରାତିରେ ସେଠିକି ଯାଇ ସେଥିରୁ କିଛି ହୀରା ନେଇକି ଆସିବି।
ଏମିତି ଭାବି ରାତିରେ ସମସ୍ତେ ଶୋଇଗଲା ପରେ ଚୌକି ପାଖକୁ ଆସି,
ଓ ଚୌକି, ମତେ ସେ ହୀରାର ଉଡ଼ାଜାହାଜ ପାଖକୁ ନେଇକି ଚାଲ।
ଏମିତି କହିଲା ମାତ୍ରେ ଚୌକି ପବନରେ ଉଡ଼ିବାକୁ ଲାଗିଲା। ସମୁଦ୍ର ମଝିକୁ ଗଲା। ଗୋଟିଏ ଜାଗାରେ ଉଡ଼ାଜାହାଜ ଅଧା ବୁଡ଼ିକି ଥିଲା। ଏହା ଦେଖି,
ଉଡ଼ାଜାହାଜ ମିଳିଗଲା, ଏବେ ସେ ସବୁ ହୀରା ମୋର।
ଏମିତି ଭାବୁଥିଲା। ଚୌକି ଯାଇ ଉଡ଼ାଜାହାଜ ଉପରେ ରହିଲା। ବିମଳା ଚୌକିରୁ ଓହ୍ଲେଇ ଉଡ଼ାଜାହାଜ ଭିତରକୁ ଯିବାକୁ ଲାଗିଲା। ଯେତେ ମିଳିଲା ସେତିକି ଡାଇମଣ୍ଡ ନେଇ ଗଣ୍ଠିଲି ବାନ୍ଧି ପୁଣି ଆସି ଚୌକି ଉପରେ ବସିବାକୁ ଲାଗିଲା। ସେ ଚୌକିରେ ବସିବାକୁ ଯାଉ ହିଁ ଥିଲା କି ଗୋଟିଏ ଲହରୀ ଆସିଲା ଆଉ ଚୌକି ସମୁଦ୍ରରେ ପଡ଼ିଗଲା। ବିମଳା ଡାଇମଣ୍ଡ ବାଲା ଗଣ୍ଠିଲିକୁ ସାଇଡରେ ରଖିଲା, ଚୌକିକୁ ସମୁଦ୍ରରୁ କାଢ଼ିଲା ଆଉ ଗଣ୍ଠିଲିକୁ ଧରି ଚୌକିରେ ବସି ପଡ଼ିଲା।
ମତେ ଘରକୁ ନେଇ ଚାଲ।
ଏମିତି କହିଲା, କିନ୍ତୁ ଚୌକି ଟିକେ ବି ଉଡ଼ିଲାନି।
ମତେ ଘରକୁ ନେଇ ଚାଲ।
ପୁଣି କହିବାକୁ ଲାଗିଲା।
ଆରେ, କଣ ହେଲା ଏ ଚୌକିକୁ? ମତେ ମଝି ସମୁଦ୍ରରେ ଆଣି ପକେଇଦେଲା।
ସେ ଚିନ୍ତାରେ ପଡ଼ିଗଲା। ଯେଉଁଦିନ ଚୌକି ନେଇ ଆସିଥିଲା, ସେଦିନ ଶାଶୁମା କହିଥିବା କଥାକୁ ମନେ ପକେଇଲା।
ଏ ଚୌକି କୁଆଡ଼େ ବି ଯାଇପାରିବ, କିନ୍ତୁ ଯଦି ଏ ପାଣିରେ ପଡ଼ିଗଲା ତ ୟାର ସବୁ ଶକ୍ତି ଚାଲିଯିବ ଆଉ ଇଏ ଉଡ଼ି ପାରିବନି।
ଶାଶୁମା କହିଥିବା କଥା ମନେ ପଡ଼ିଗଲା।
ଆରେ, ଏ ଚୌକି ମୋହରେ ପଡ଼ି ମୁଁ ଶାଶୁମାଙ୍କ କଥା ଶୁଣିଲିନି। ଏବେ ମୁଁ କଣ କରିବି? ଏବେ ମୁଁ ଏଇ ସମୁଦ୍ରରେ ରହିଯିବି ନା କଣ? ବହୁତ ବଡ ଭୁଲ ହେଇଗଲା।
ଏମିତି ଭାବୁଥିଲା। 2 ଦିନ ବିତିଗଲା। ଘରେ ଶାଶୁମା ଆଉ କମଳା ବିମଳା ପାଇଁ ଚିନ୍ତା କରୁଥିଲେ। 2 ଦିନ ପରେ ସରକାରୀ ଉଡ଼ାଜାହାଜ ବିମଳାକୁ ଦେଖିଲା ଆଉ ତାକୁ ଘରକୁ ଫେରେଇ ଆଣିଲା। ଏମିତି ଲୋଭି ହେଇ ମଝି ସମୁଦ୍ରରେ ବୁଡ଼ିବାକୁ ଥିବା ବିମଳା ଘରକୁ ଫେରି ଆସିଲା। Magical makeup kit. Bimala ନିଜ ଲୋଭ କାରଣରୁ କେତେ ହଇରାଣ ହେଇଛି, ଆଗ ଭିଡିଓରେ ଆମେ ଦେଖିଲେ। କମଳା ବିମଳା ଦୁହେଁ ରୋଷେଇ କରୁଥିଲେ। ଶାଶୁମା ହଲରେ ବସିଥିଲେ।
ଶାଶୁମା, ଚା ନେଇକି ଆସିବି କି?
ହଁ, ନେଇଆ।
ସେତେବେଳେ କୌଶଲ୍ୟା ନାମକ ଜଣେ ମହିଳା ହାତରେ ଗୋଟେ ପ୍ଲାଷ୍ଟିକ ଥଳି ଧରି ଆସିଲା। ଶାଶୁମା ତାକୁ ଦେଖି,
ଆସ ବସ କମଳା।
ହଁ ଶାଶୁମା, କୁହନ୍ତୁ।
2 କପ୍ ଚା ନେଇଆ, କୌଶଲ୍ୟା ଆସିଛି। ସବୁ ଠିକ ଅଛି ତ ଭାଉଜ? ହଁ ଭାଉଜ, ସବୁ ଠିକ ଅଛି।
ସେତିକି ବେଳେ ଚା ନେଇ ବିମଳା ଆସିଲା।
କମଳା କାହିଁ?
କଣ ମୋ ହାତରୁ ଚା ପିଇବନି କି? ନିଜ ମୁହଁ ତ କଖାରୁ ଭଳି ହେଇଛି, କମଳାକୁ ଖୋଜୁଛି। ଆଉ ଥରେ ଯଦି ଦେଖାଗଲୁ ନା, ତ କୀଟନାଶକ ମିଶେଇକି ଦେଇଦେବି ତତେ।
ଏମିତି ମନେ ମନେ ଭାବି,
ରୋଷେଇ କରୁଛି ଖୁଡି।
ଆଚ୍ଛା, ତାକୁ ଟିକେ ଡାକିଲୁ।
ତାକୁ ତ ନିଜ କାମ କରି ଆସେନି, ଆଉ ଏବେ ତୋ କାମ କରିବ।
ଏମିତି ମନରେ ଭାବି, ଏମିତି କହି ସେ କମଳାକୁ ଡାକି ଆଣିଲା।
ଠିକ ଅଛି। କୁହନ୍ତୁ ଖୁଡି।
କିଛି ନୁହେଁ, ସଣ୍ଡେ ଆମ ଘରେ ଫଙ୍କସନ ଅଛି, ତୁମେ ସମସ୍ତେ ନିଶ୍ଚୟ ଆସିବ।
ଠିକ ଅଛି ଖୁଡି।
ଠିକ ଅଛି କହିଲେ କିଛି ହେବନି। ଏ ଫଙ୍କସନରେ ଅନୁଷ୍କା ଆସୁଛି, ତତେ ତାକୁ ରିସିଭ କରିବାକୁ ପଡିବ ଆଉ ତାର ଧ୍ୟାନ ବି ରଖିବାକୁ ହେବ।
କଣ, ଅନୁଷ୍କା ଆସୁଛି?
ହଁ, ସେଥିପାଇଁ କମଳାକୁ ଅନୁଷ୍କାର ଧ୍ୟାନ ରଖିବାକୁ କହୁଛି, କାହିଁକି ନା ଆମର ଏଇଠି କମଳାଠୁ ସୁନ୍ଦର ଆଉ କେହି ନାହାନ୍ତି। ଠିକ ଅଛି, ମୁଁ ଯାଉଛି।
ଏମିତି କହି କୌଶଲ୍ୟା ସେଠାରୁ ଯିବାକୁ ଲାଗିଲା। ସେ ଗଲା ମାତ୍ରେ ବିମଳା,
ହଁ, ସେ ଗୋଟେ ମିସ୍ ଇଣ୍ଡିଆ ଆଉ ତୁ ମଦର ଟେରେସା। ଯା ଯା।
ଏମିତି ମନେ ମନେ ଭାବୁଥିଲା। କମଳା ଭିତରକୁ ଚାଲିଗଲା। ବିମଳା ସେଇଠି ଛିଡ଼ା ଥିଲା। ତାକୁ ଦେଖି,
କଣ ହେଲା, ଏମିତି ଖମ୍ବ ପରି କାହିଁ ଛିଡା ହେଇଛୁ?
ମୁଁ ସେ ଫଙ୍କସନରେ ଯିବିନି।
କାହିଁ, କଣ ହେଲା?
କଣ ହେଲା ଶୁଣିଲନି ତୁମେ? ଏବେ ସେ କଣ କହିଲେ? ଆମର ଏଠି କମଳା ଏକୁଟିଆ ସୁନ୍ଦର, ଆଉ ମୁଁ କଣ ଅସୁନ୍ଦର? ତାଙ୍କର କହିବା ମାନେ ଏଇଆ ହିଁ ଥିଲା। ଏବେ ମୁଁ ଯଦି ଯିବି, ସମସ୍ତେ ମତେ ସେଇଆ ହିଁ କହିବେ। ମୁଁ ଯିବିନି।
ଏମିତି କାନ୍ଦୁଥିଲା। ଏଇଆ ଦେଖି,
ଏତିକି କଥାରେ ତୁ କାନ୍ଦୁଛୁ? କାନ୍ଦେନି, ମୁଁ ତତେ ଗୋଟେ ମ୍ୟାଜିକାଲ ମେକଅପ୍ କିଟ୍ ଦେବି। ସେ ମେକଅପ୍ କିଟ୍ ତତେ ମିସ୍ ଇଣ୍ଡିଆ ଭଳି ରେଡି କରିଦବ।
ଏଇଆ ଶୁଣି ବିମଳାର ଆଖି ଖୁସିରେ ଝଲସି ଉଠିଲା।
ସତରେ ଶାଶୁମା, ଶୀଘ୍ର ଦିଅ ମତେ।
ଏମିତି କହିଲା। ଶାଶୁମା ନିଜ ରୁମରୁ ଗୋଟିଏ ଛୋଟିଆ ବାକ୍ସ ଆଣି ଦେଇଦେଲେ।
ୟାକୁ ଓପନ କରି ବଟନକୁ ପ୍ରେସ୍ କଲେ ବକ୍ସରୁ ଗୋଟେ ମେସିନ୍ ଆସିବ ଆଉ ତୋର ମେକଅପ୍ କରିବ।
ବିମଳା ବହୁତ ଖୁସି ହେଇଗଲା ଆଉ ବାକ୍ସକୁ ନେଇ ନିଜ ରୁମକୁ ଗଲା। ବିମଳା ଶାଶୁମାଙ୍କ ଦିଆଯାଇଥିବା ବକ୍ସକୁ ଖୋଲିଲା ଆଉ ବଟନ ପ୍ରେସ୍ କଲା ଆଉ ସେ କିଟ୍ ଭିତରୁ ସ୍ପ୍ରିଙ୍ଗ ଭଳି କିଛି ବାହାରିଲା ଆଉ ବିମଳାକୁ ମେକଅପ୍ କରି ସୁନ୍ଦର କରିଦେଲା। ଆଇନାରେ ଦେଖି ବିମଳା ନିଜକୁ ନିଜେ ଚିହ୍ନି ପାରିଲାନି। କମଳା ଆଉ ଶାଶୁମା ବିମଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତିନି ଜଣ ମିଶି କୌଶଲ୍ୟା ଘରକୁ ଗଲେ। ବିମଳାକୁ ଦେଖି,
ଇଏ ଆମ ବିମଳା! ୟାକୁ ଦେଖି ତ ନିଜ ଆଖିରେ ବିଶ୍ୱାସ ହଉନି।
ତାହେଲେ ମୋ ବିଷୟରେ ଏବେ କଣ ଭାବୁଛ?
କିଛି ସମୟରେ ଅନୁଷ୍କା ଆସିଯିବ, ତୁ ତାଙ୍କ ଧ୍ୟାନ ରଖିବୁ।
ଠିକ ଅଛି, ଦେଖିନେବି।
ଏମିତି କହି ସମସ୍ତେ ଭିତରକୁ ଯିବାକୁ ଲାଗିଲେ। ବିମଳାକୁ ଦେଖି ସମସ୍ତେ ତା ସୁନ୍ଦରତାର ପ୍ରଶଂସା କରିବାକୁ ଲାଗିଲେ। ପ୍ରଶଂସା ଶୁଣି ବିମଳା ଉତ୍ଫୁଲ୍ଲିତ ହୋଇଗଲା।
ଏସବୁ ପ୍ରଶଂସା କେତେ ଭଲ ଲାଗୁଛି! ଯଦି ପ୍ରଶଂସା ଆଉ ହେବ ତ କେତେ ଭଲ ଲାଗିବ। ଏବେ ଯଦି ସେ ହିରୋଇନ ଆସିଯିବ ତ ସବୁ ତାର ହିଁ ପ୍ରଶଂସା କରିବେ। କିନ୍ତୁ ମୁଁ ଏମିତି ଚାହୁଁନି, ମତେ ତାଠାରୁ ବି ସୁନ୍ଦର ଦିଶିବାର ଅଛି। ଯଦି ମୁଁ ଆଉ ଥରେ ମେକଅପ୍ କରିବି ତ ତାଠାରୁ ବି ଭଲ ମୁଁ ହିଁ ଦିଶିବି। ସମସ୍ତେ ମୋର ହିଁ ପ୍ରଶଂସା କରିବେ।
ଏମିତି ଭାବି ଯାଇକି ମେକଅପ୍ କିଟ୍କୁ ଓପେନ୍ କଲା। ତା ଭିତରୁ ପୁଣି ଗୋଟେ ସ୍ପ୍ରିଙ୍ଗ ବାହାରିଲା ଆଉ ସେ ମେକଅପ୍ କଲା। ଏତିକିରେ ଅନୁଷ୍କାର କାର ଆସିବାର ଶବ୍ଦ ଶୁଣାଗଲା।
ବୋଉ ବିମଳା, ଅନୁଷ୍କା ଆସିଗଲେଣି, ଶୀଘ୍ର ଆ।
ଏମିତି କହିଲା ମାତ୍ରେ ବିମଳା ଆଇନାରେ ମୁହଁ ନ ଦେଖି ଅନୁଷ୍କାର କାର ପାଖରେ ଆସି ଛିଡା ହୋଇଗଲା।
ଭୂତ!
ଏମିତି କହି ଚିତ୍କାର କରି ଚେତାଶୂନ୍ୟ ହୋଇଗଲା। ବିମଳା ଗୋଟିଏ ଦିନରେ ଦୁଇଥର ମେକଅପ୍ କରିଥିଲା, ଯେଉଁଥିପାଇଁ ତା ମୁହଁ ଭୂତ ଭଳି କଳା ଦିଶିବାକୁ ଲାଗିଲା। ଏଇଆ ଦେଖି ସମସ୍ତେ ଭୟରେ ଦୌଡ଼ିବାକୁ ଲାଗିଲେ। ଶାଶୁମା ଆସି,
ଗୋଟେ ଥର ପରେ ତୁ ପୁଣି ଆଉ ଥରେ ମେକଅପ୍ କାଇଁ କଲୁ? ଏବେ ଦେଖ ତୋ ମୁହଁର କଣ ଅବସ୍ଥା ହେଇଗଲା। ଏ ମେକଅପ୍ କିଟ୍ରେ ଦିନକୁ କେବଳ ଥରେ ହିଁ ମେକଅପ୍ କରିବାର ଥାଏ। ଯଦି ବେଶୀ ଥର କରିବୁ ତ ଏମିତି ଭୂତ ପରି ଦିଶିବୁ।
ଏମିତି କହି ଗାଳି ଦଉଥିଲେ।
ଏଇ କଥାଟା ତୁମକୁ ଆଗରୁ କହିବାର ଥିଲା ନା ମତେ? ଆହା!
ବିମଳା ସେଇଠି ବସି କାନ୍ଦିବାକୁ ଲାଗିଲା। ମ୍ୟାଜିକାଲ କି ବିମଳା ନିଜ ଲୋଭ କାରଣରୁ କେମିତି ହଇରାଣ ହେଲା, ୟା ପୂର୍ବ କାହାଣୀରେ ଆମେ ଦେଖିଲେ। ବିମଳା ରୁମରେ ବସି କିଛି ଭାବୁଥିଲା।
ଏପଟ ସେପଟର ଜିନିଷ କଥା ଭାବି ଲୋଭ କରି ମୁଁ ବହୁତ ହଇରାଣ ହେଇସାରିଲିଣି। ଏବେ ମତେ ଗୋଟେ ଭଲ ବିଜନେସ୍ କରି ବହୁତ ପଇସା ରୋଜଗାର କରିବାକୁ ହେବ। କଣ କରିବି? ହଁ, ହୋଟେଲ କରେ। ଅଳ୍ପ ସମୟରେ ବହୁତ ପଇସା ରୋଜଗାର କରିବାର ଭଲ ଉପାୟ। ଶାଶୁ ମା!
ସିଏ ଡାକିଲା। ଶାଶୁମା ଟିଭି ଦେଖୁଥିଲେ।
ହଁ, କଥା କଣ?
ଟିକେ ସେ ଟିଭିକୁ ଟିକେ ବନ୍ଦ କର ତ।
ଏବେ କହ, କଣ ହେଲା?
ମୁଁ ଟିକେ କହୁଥିଲି କି ଖାଇବାର ବିଜନେସ୍ କରିବାକୁ ଚାହୁଁଛି ମୁଁ।
ଭଲ କଥା, ନିଶ୍ଚୟ କର।
ମୋ ପାଖରେ ଏତେ ପଇସା ନାହିଁ। ସୁନା ବନ୍ଧା ପକେଇ ବ୍ୟାଙ୍କରୁ ପଇସା ଉଠେଇ ଆଣିବାର ଅଛି।
ଠିକ ଅଛି, କାଲି ଯିବା।
ଠିକ ଅଛି।
ଏମିତି କହି ସେ ଭିତରକୁ ଚାଲିଗଲା। ତା ପରଦିନ ଦୁହେଁ ମିଶି ବ୍ୟାଙ୍କରେ ପହଞ୍ଚିଲେ।
ନମସ୍କାର ସାର୍, ଏଇ ନିଅନ୍ତୁ ମୋର ସବୁ ଗହଣା। ୟାକୁ ବନ୍ଧା ପକେଇ ମତେ 5 ଲକ୍ଷ ଟଙ୍କା ଦେଇ ଦିଅନ୍ତୁ।
ଠିକ ଅଛି ମ୍ୟାଡମ।
ପ୍ରଥମେ କୁହନ୍ତୁ, ଆପଣଙ୍କ ବ୍ୟାଙ୍କ ସେଫ୍ ଅଛି ତ?
100% ସେଫ୍ ଅଛି ମ୍ୟାଡମ। ଏଠିକାର ଲକର୍ସ ବହୁତ ଷ୍ଟ୍ରଙ୍ଗ, ସିକ୍ୟୁରିଟି ସିଷ୍ଟମ ବି ବହୁତ ବଢିଆ। ଆପଣ ଆପଣଙ୍କ ଗହଣାର ଜମା ବି ଚିନ୍ତା କରନ୍ତୁନି ମ୍ୟାଡମ। ହଁ।
ଆଚ୍ଛା, ତ ଠିକ ଅଛି।
ଏମିତି କହି ସେ ନିଜର ଗହଣା ସେଇଠି ଦେଇଦେଲା ଆଉ ଟଙ୍କା ନେଇ ଘରକୁ ଫେରିଲା। ଯେବେ ଶାଶୁ ବୋହୂ ଘରେ ପହଞ୍ଚିଲେ ତ କମଳା ଘରେ ତାଲା ପକେଇ କୁଆଡ଼େ ଯାଇଥିଲା।
ଆରେ, ଏବେ କମଳା ଘରେ ତାଲା ପକେଇ କୁଆଡେ ଚାଲିଗଲା?
ସେ ମୋର ଭଲ ହିଁ ଚାହେଁନି, ସେଥିପାଇଁ କିଛି କରିବାକୁ ଯାଇଥିବ।
ବିମଳା ମନେ ମନେ ଭାବୁଥିଲା ଆଉ ଶାଶୁ କମଳାକୁ ଫୋନ ଲଗେଇଲେ।
ହ୍ୟାଲୋ କମଳା, କୋଉଠି ତୁ? ଶାଶୁମା, ମୋ ସାଙ୍ଗକୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡିଲା ତ ଦେଖିବାକୁ ପଳେଇ ଆସିଲି। ଠିକ ଅଛି, କିନ୍ତୁ ଘରର ଚାବି କୋଉଠି ଅଛି? ଆରେ ଆରେ, ମୁଁ ଚାବି ଭୁଲ ନେଇକି ପଳେଇ ଆସିଛି ଶାଶୁମା। ଆଚ୍ଛା, ଠିକ ଅଛି।
ଏମିତି କହି ଶାଶୁମା ଫୋନ ରଖିଦେଲେ।
ଘରର ଚାବି କୋଉଠି ଅଛି ଶାଶୁମା?
ଚାବି ତ କମଳା ପାଖରେ ହିଁ ରହିଗଲା।
ତ ଏବେ କଣ କରିବା ଶାଶୁମା? ତାଲା ଭାଙ୍ଗିଦେବା କି?
ଆରେ କାହିଁକି? ତାର କିଛି ବି ଆବଶ୍ୟକତା ନାହିଁ। ମୋ ପାଖରେ ଗୋଟେ ମ୍ୟାଜିକାଲ କି ଅଛି, ସେଥିରେ ସବୁ ତାଲା ଖୋଲିଯିବ।
ଏମିତି କହି ଶାଶୁମା ନିଜ ବ୍ୟାଗରୁ ଗୋଟିଏ ଚାବି କାଢ଼ିଲେ ଆଉ ଘରର ତାଲା ଖୋଲିଦେଲେ। ଏଇଆ ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାଃ, ମ୍ୟାଜିକାଲ କି! ଯଦି ଏଇଟା ମୋ ପାଖରେ ଥିବ ତ କେତେ ଭଲ ହେବ।
ଏଇଆ ଭାବି ଭାବି ଘର ଭିତରକୁ ଗଲା। ନିଜ ରୁମକୁ ଯାଇ ବସି ପଡ଼ିଲା। ତାକୁ ବ୍ୟାଙ୍କରେ ମ୍ୟାନେଜର କହିଥିବା କଥା ମନେ ପଡ଼ିଗଲା।
ଇଏ ବ୍ୟାଙ୍କ ବହୁତ ସିକ୍ୟୁର, ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ। ହଁ, ଆଉ ଗୋଟିଏ କଥା, ଏଇ ବ୍ୟାଙ୍କର ଲକର୍ସ ଗୁଡ଼ିକ କେବଳ ଆମରି ଚାବିରେ ହିଁ ଖୋଲିଥାଏ ମ୍ୟାଡମ।
ତାକୁ କଥା ମନେ ପଡୁଥିଲା। କିଛି ସମୟ ଭାବିଲା ପରେ ବିମଳା,
ଏ ଚାବିରେ ଯଦି ବ୍ୟାଙ୍କର ଲକର ଖୋଲିଦେବି ତ ମୋ ଗହଣା ବି ମୋ ପାଖକୁ ଆସିଯିବ, ଆଉ ତା ସହିତ ଲୋନର ପଇସା ବି। ହଁ, ଶାଶୁ ମାଙ୍କଠୁ ସେ ଚାବି ନେଇ ରାତିରେ ସେ ବ୍ୟାଙ୍କକୁ ଯାଇ ଲକର ଖୋଲି ନିଜ ଗହଣା ନେଇ ଆସିବି।
ଏମିତି ଭାବି ସେ ନିଜ ଶାଶୁଙ୍କ ପାଖକୁ ଗଲା।
ଶାଶୁ ମା, ମୋର ଗୋଟେ ପୁରୁଣା ସୁଟକେସ୍ ଅଛି ଯୋଉଟା ଖୋଲୁନି। ତୁମର ସେ ମ୍ୟାଜିକାଲ କି ଥରେ ଦିଅ ନା।
ଏମିତି କଥା, ଏଇ ନେ।
କହି ଶାଶୁମା ଚାବି ଦେଇଦେଲେ। ତାକୁ ନେଇ ବିମଳା ନିଜ ରୁମକୁ ଚାଲିଗଲା। ସେଇଦିନ ରାତି 12ଟାରେ ସେ ଏକୁଟିଆ ସେ ବ୍ୟାଙ୍କ ପାଖକୁ ଗଲା। ମ୍ୟାଜିକାଲ କି ସାହାଯ୍ୟରେ ବ୍ୟାଙ୍କର କବାଟ ଖୋଲିଦେଲା ଆଉ ଭିତରକୁ ଚାଲିଗଲା। ନିଜ ଲକର ପାଖରେ ପହଞ୍ଚି,
ହଁ, ଏଇଟା ହିଁ ମୋ ଲକର। ଭଗବାନ, ଏଇ କି ସାହାଯ୍ୟରେ ମୋ ଗହଣା ଖାଲି ମତେ ମିଳିଯାଉ ବାସ୍।
ସିଏ ଭଗବାନଙ୍କୁ ପ୍ରାର୍ଥନା କଲା ଆଉ ଲକରର ଚାବି ଖୋଲିଦେଲା। ଲକର ଖୋଲିଲା ମାତ୍ରେ ଆଲାରାମ ବାଜିବାକୁ ଲାଗିଲା।
ଆରେ, ଇଏ କଣ ହଉଛି?
ସିଏ ଚିନ୍ତା ହିଁ କରୁଥିଲା କି ବାହାରେ ସିକ୍ୟୁରିଟି ବାଲାଙ୍କ ଶବ୍ଦ ଶୁଣାଗଲା। ବିମଳା ସେଠାରୁ ପଳେଇ ଯିବାକୁ ଚେଷ୍ଟା କଲା, କିନ୍ତୁ ସିକ୍ୟୁରିଟି ମାନେ ତାକୁ ଧରିନେଲେ। ବ୍ୟାଙ୍କ ଲୁଟିବାକୁ ଆସିଛୁ? ତତେ ଏବେ ପୋଲିସର ହାତରେ ଦଉଛି ର। ସେ ଏମିତି କହୁ ହିଁ ଥିଲା କି ଶାଶୁମା ସେଠାକୁ ଆସିଗଲେ।
ରହିଯାଅ, ରହିଯାଅ।
ସେ ପାଟି କରି କରି ଆସିଲେ। ସେଇ ସିକ୍ୟୁରିଟି ଗାର୍ଡ ଶାଶୁ ମାଙ୍କର ସମ୍ପର୍କୀୟ ଥିଲା। ସେ ଯେତେବେଳେ ଶାଶୁ ମାଙ୍କୁ ଦେଖିଲା, ଖୁଡି, ତୁମେ ଆଉ ଏଇଠି?
ଆରେ ପୁଅ ରାମ, ତୁ ଜାଣିଛୁ, ସେ ତୋର ଭାଉଜ।
ଭାଉଜ ଆଉ ଏଠି କଣ କରୁଛନ୍ତି?
ସେ ସବୁ ମୁଁ ତତେ ପରେ କହିବି। ଏବେ ତୁ ଖାଲି ତୋ ଭାଉଜକୁ ଯିବାକୁ ଦେ। ୟା ପରେ କେବେ ବି ସେ ଆଉ ଏଠିକି ଆସିବନି।
ଖୁଡି, ତୁମେ କହିଲ ତ ହେଇଗଲା ଭାବ। ନେଇଯାଅ ୟାଙ୍କୁ। ତୁମ ମୁହଁ ଦେଖି ମୁଁ ପୋଲିସକୁ ଡାକୁନି। ଯାଅ ଭାଉଜ। ସେ ବିମଳାକୁ ଛାଡ଼ିଦେଲେ। ଦୁହେଁ ସେଇଠୁ ବାହାରି ଆସିଲେ। ଏମିତି ଶାଶୁମା ବିମଳାକୁ ପୁଣି ଆଉ ଥରେ ବଞ୍ଚେଇ ନେଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।